ଆଇପିଏଲ୍ 2022ର ଲିଗ୍ ରାଉଣ୍ଡର ଶେଷ ପର୍ଯ୍ୟାୟ ଚାଲୁଛି। ଜଲ୍ଦି ହିଁ ପ୍ଲେ ଅଫ୍ର ସବୁ ଟିମ୍ ଜଣାପଡ଼ିଯିବେ। ରବିବାରକୁ ଗୁଜରାଟ ଟାଇଟନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମ୍ୟାଚ୍ରେ ଇତିହାସ ସୃଷ୍ଟି ହୋଇଛି। ଏହି ମ୍ୟାଚ୍ର ପ୍ରଥମ ପାରିରେ ଛକା ହେବା କ୍ଷଣି ଏହା ସମସ୍ତ ଆଇପିଏଲ୍ ସିଜନର ସବୁଠୁ ଅଧିକା ଛକାର ରେକର୍ଡ ହୋଇଗଲା। ଚେନ୍ନାଇ ଓ ଗୁଜରାଟ ମଧ୍ୟରେ ହେଉଥିବା ଏହି ମ୍ୟାଚ୍ ସିଜନର 62ତମ ମ୍ୟାଚ୍ ଅଟେ। ଏବେ ପର୍ଯ୍ୟନ୍ତ ଆଇପିଏଲ୍ 2022ରେ 873 ଛକା ହୋଇଗଲାଣି, ଯାହାକି କୌଣସି ଆଇପିଏଲ୍ ସିଜନର ସବୁଠୁ ଅଧିକ ଛକା ଅଟେ। ଏହା ପୂର୍ବରୁ ଏହି ରେକର୍ଡ ଆଇପିଏଲ୍ 2018ରେ ଥିଲା। 2018 ଆଇପିଏଲ୍ ସିଜନରେ 862 ଛକା ହୋଇଥିଲା। ତେବେ ଆଇପିଏଲ୍ରେ କେଉଁ ସିଜନରେ କେତେ ଛକା ହୋଇଛି? ବର୍ତ୍ତମାନ ପର୍ଯ୍ୟନ୍ତ 2022 62ତମ ମ୍ୟାଚ୍ରେ 873 ଛକା ହୋଇଛି। 2018 60 ମ୍ୟାଚ୍ରେ 862 ଛକା ହୋଇଥିଲା। 2019 60 ମ୍ୟାଚ୍ରେ 684 ଛକା ହୋଇଥିଲା। 2020 60 ମ୍ୟାଚ୍ରେ 774 ଛକା ହୋଇଥିଲା। 2021 75 ମ୍ୟାଚ୍ରେ 774 ଛକା ହୋଇଥିଲା। ତେବେ ଆଇପିଏଲ୍ 2022ରେ କେଉଁ ବ୍ୟାଟ୍ସମ୍ୟାନ୍ ମାରିଛନ୍ତି ସବୁଠୁ ଅଧିକ ଛକା? ଜୋସ୍ ବଟଲର 36ଟି ଛକା ମାରିଛନ୍ତି, ଆଣ୍ଡ୍ରୁ ରସେଲ 32ଟି ଛକା ମାରିଛନ୍ତି, ଲିଆମ ଲିଭିଙ୍ଗଷ୍ଟୋନ 29ଟି ଛକା ମାରିଛନ୍ତି, ନୀତିଶ ରାଣା 22ଟି ଛକା ମାରିଛନ୍ତି ଏବଂ ସିମରାନ ହେଟମାୟର 21ଟି ଛକା ମାରିଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ ଆଇପିଏଲ୍ 2022ରେ ଟିମ୍ଙ୍କ ସଂଖ୍ୟା ମଧ୍ୟ ବଢିଯାଇଛି। ଏଥର 8 ବଦଳରେ 10 ଟିମ୍ ଖେଳୁଛନ୍ତି, ଯାହାଦ୍ୱାରା ମ୍ୟାଚ୍ ସଂଖ୍ୟା ମଧ୍ୟ ବଢିଯାଇଛି। ଏହି କାରଣ ଅଟେ କି ଛକା ସଂଖ୍ୟା ମଧ୍ୟ ବଢିଯାଇଛି। ଏହା ସହିତ ଟିମ୍ ମାନଙ୍କର ପାୱାର ହିଟରଙ୍କ ସଂଖ୍ୟା ମଧ୍ୟ ବଢୁଛି। ତେବେ ଏଥିମଧ୍ୟରୁ ଆପଣଙ୍କ ପ୍ରିୟ ଖେଳାଳି କିଏ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।